ଆମେ ପଢ଼ିବା ନବମ ଶ୍ରେଣୀର ଭୂଗୋଳର ପ୍ରଥମ ଅଧ୍ୟାୟ, ଭାରତର ଆକାର ଅବସ୍ଥିତି। ପିଲେ, 15ଟି ସର୍ଟ କ୍ୱେଶ୍ଚିନ୍ ପିଲେ, ଇମ୍ପୋର୍ଟାଣ୍ଟ ପିଲେ, ପରୀକ୍ଷାରେ ଆସିପାରେ। ପିଲେ, ନମ୍ବର 1 ପ୍ରଶ୍ନ ହେଉଛି ତୁମମାନଙ୍କ ପାଇଁ, ଭାରତର ଜନସଂଖ୍ୟା ଦୃଷ୍ଟିରୁ ବିଶ୍ୱରେ କେଉଁ ସ୍ଥାନ ଅଧିକାର କରିଛି? ପିଲେ, ଉତ୍ତରଟି ହେଉଛି ଦ୍ୱିତୀୟ ସ୍ଥାନ। ପିଲେ, ପପୁଲେସନ୍ ୱାଇଜ୍ ୱାର୍ଲଡରେ ସେକେଣ୍ଡ ପ୍ଲେସ୍ ଅଛି ପିଲେ ଭାରତ। ପିଲେ, ସେହିପରି ନେକ୍ସଟ କ୍ୱେଶ୍ଚିନ୍ ହେଉଛି ପିଲେ, ଭାରତ କେଉଁ ଗୋଲାର୍ଦ୍ଧରେ ଅବସ୍ଥିତ? ପିଲେ, ଉତ୍ତରଟି ହେଉଛି ଉତ୍ତର ଗୋଲାର୍ଦ୍ଧ। ବହୁତ ଇମ୍ପୋର୍ଟାଣ୍ଟ ପିଲେ, ନୋଟ୍ କର, ହମେଶା ପ୍ରାକ୍ଟିସ୍ କର ଏବଂ ଭୁଲନ୍ତୁ ନାହିଁ। 3 ନମ୍ବର ପ୍ରଶ୍ନ ପିଲେ ତୁମମାନଙ୍କ ପାଇଁ, ଭାରତ ଏସିଆ ମହାଦେଶର କେଉଁ ଅଂଶରେ ଅବସ୍ଥିତ? ପିଲେ, ଉତ୍ତରଟି ହେଉଛି ଦକ୍ଷିଣାଂଶ। ସେପରି ନେକ୍ସଟ ଦେଖିବା ପିଲେ, 4 ନମ୍ବର ହେଉଛି ଭାରତ ଦେଶର କ୍ଷେତ୍ରଫଳ କେତେ? ପିଲେ, ଭାରତ ଦେଶର କ୍ଷେତ୍ରଫଳ କେତେ? ପିଲେ, ଉତ୍ତରଟି ହେଉଛି 3.28 ନିୟୁତ ବର୍ଗ କିମି। ପିଲେ, ସେହିପରି ଦେଖିବା ନେକ୍ସଟ ପ୍ରଶ୍ନ ତୁମମାନଙ୍କ ପାଇଁ 5 ନମ୍ବର, ଭାରତ ପୃଥିବୀର ସମୁଦାୟ ଭୌଗୋଳିକ କ୍ଷେତ୍ରଫଳର ମାତ୍ର କେତେ ପ୍ରତିଶତ? ପିଲେ, ଭାରତ ଦେଶଟି ପୃଥିବୀର ଅନୁସାରେ କେତେ ପ୍ରତିଶତ ପିଲେ, ଏରିଆ ଅନୁଯାୟୀ? ପିଲେ, 2.4% ପିଲେ। ବହୁତ ମଜା ପ୍ରଶ୍ନ, ଇମ୍ପୋର୍ଟାଣ୍ଟ ପରୀକ୍ଷା ପାଇଁ, ନୋଟ୍ କର। 6 ନମ୍ବର ପିଲେ, ଭାରତର ସ୍ଥଳଭାଗ କେତେ? ଉତ୍ତରଟି ହେଉଛି 15,200 କିଲୋମିଟର। ନେକ୍ସଟ ଦେଖିଏ ସେହିପରି 7 ନମ୍ବର, ଭାରତର ଉପକୂଳ ରେଖାର ଦୈର୍ଘ୍ୟ କେତେ? ଉତ୍ତରଟି ହେଉଛି ପିଲେ 7500 କିମି। ବହୁତ ଇମ୍ପୋର୍ଟାଣ୍ଟ, ନୋଟ୍ କର, ହମେଶା ପ୍ରାକ୍ଟିସ୍ କର, ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହ। 8 ନମ୍ବର ପିଲେ, ରୁଷିଆର ଆୟତନ କେତେ? ପିଲେ, ଉତ୍ତରଟି ହେଉଛି 17.7 ବର୍ଗ ନିୟୁତ କିମି। ପିଲେ, ନେକ୍ସଟ ପ୍ରଶ୍ନ ଦେଖ ପିଲେ, 9 ନମ୍ବର, କାନାଡା ଦେଶର କ୍ଷେତ୍ରଫଳ କେତେ? ଉତ୍ତରଟି ହେଉଛି 9.97 ବର୍ଗ ନିୟୁତ କିମି। ଶାନଦାର ଜିନିଷ ପିଲେ, ମନେ ରଖ। 10 ନମ୍ବର କ୍ୱେଶ୍ଚିନ୍ ପିଲେ ତୁମମାନଙ୍କ ପାଇଁ, ଯୁକ୍ତରାଷ୍ଟ୍ର ଆମେରିକାର କ୍ଷେତ୍ରଫଳ କେତେ? ଉତ୍ତରଟି ହେଉଛି ପିଲେ 9.80 ବର୍ଗ ନିୟୁତ କିମି। ସେହିପରି ନେକ୍ସଟ ଦେଖିବା 11 ନମ୍ବର ପିଲେ, ଚୀନ ଦେଶର କ୍ଷେତ୍ରଫଳ କେତେ? ଉତ୍ତରଟି ହେଉଛି ପିଲେ 9.59 ବର୍ଗ ନିୟୁତ କିମି। ପିଲେ, ସେହିପରି ନେକ୍ସଟ ଦେଖିବା, ବହୁତ ଇମ୍ପୋର୍ଟାଣ୍ଟ, ରୋଜ ପଢ଼ିବାକୁ ଟ୍ରାଏ କର। 12 ନମ୍ବର କ୍ୱେଶ୍ଚିନ୍ ପିଲେ, ବ୍ରାଜିଲ ଦେଶର କ୍ଷେତ୍ରଫଳ କେତେ? ପିଲେ, ଉତ୍ତରଟି ହେଉଛି 8.54 ବର୍ଗ ନିୟୁତ କିମି। ସେହିପରି ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 13 ନମ୍ବର ପ୍ରଶ୍ନ ପିଲେ ତୁମମାନଙ୍କ ପାଇଁ, ଅଷ୍ଟ୍ରେଲିଆ ଦେଶର କ୍ଷେତ୍ରଫଳ କେତେ? ପିଲେ, ଉତ୍ତରଟି ହେଉଛି 7.68 ବର୍ଗ ନିୟୁତ କିମି। ସେପରି ନେକ୍ସଟ ଦେଖିବା 14 ନମ୍ବର ପିଲେ, ଭାରତର ଦକ୍ଷିଣତମ ସ୍ଥାନର ନାମ କ'ଣ? ପିଲେ, ଉତ୍ତରଟି ହେଉଛି ଇନ୍ଦିରା ପଏଣ୍ଟ। ହେଲେ ପିଲେ, ଭାରତର ଦକ୍ଷିଣତମ ସ୍ଥାନର ନାମ କ'ଣ ପିଲେ? ଇନ୍ଦିରା ପଏଣ୍ଟ। ବହୁତ ଇମ୍ପୋର୍ଟାଣ୍ଟ ପିଲେ, ଯାହାକି ସମୁଦ୍ରରେ ଗର୍ଭରେ ଲୀନ ହୋଇଯାଇଛି 2004 ସୁନାମୀରେ। ପିଲେ, 15 ନମ୍ବର, ଭାରତର ଉପକୂଳ ଅଞ୍ଚଳର ଦୈର୍ଘ୍ୟ କେତେ? 7500 କିମି। ଏଇଟା ହେଉଛି ତୁମମାନଙ୍କ ଶେଷ ପ୍ରଶ୍ନ ପିଲେ। ଓଭରଅଲ୍ ଆମ ଚ୍ୟାନେଲ୍ ସହିତ ଏଇ ନୂଆ ନୂଆ ପ୍ରଶ୍ନ ଏବଂ ନୂଆ ନୂଆ ଜିନିଷ ଜାଣିବାକୁ ଯୋଡ଼ି ରୁହ। Thank you, Jay Hind.